ସିଦ୍ଧାର୍ଥ ଚ୍ୟାନେଲର ସତ୍ୟପଥେ ଘେନିଯାଅ ମତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ରଖିଛୁ ଗୋଟିଏ ଭଲ ପ୍ରସଙ୍ଗ, ଧନୀ ହେବାର ମନ୍ତ୍ର କ'ଣ?
ପଣ୍ଡିତେ, କୃଷ୍ଣଙ୍କର ମନ୍ତ୍ର ଅଛି, ଶିବଙ୍କର ମନ୍ତ୍ର ଅଛି, ଧନ ପାଇଁ ଲକ୍ଷ୍ମୀଙ୍କର ମନ୍ତ୍ର ଅଛି, ତାହେଲେ ଧନୀ ହେବାର ମନ୍ତ୍ର ସେଇଟା ପୁଣି କ'ଣ?
ଇଏ ହେଉଛି ବହୁତ ଭଲ କଥା। ଦର୍ଶକ ବନ୍ଧୁ, ଆପଣମାନେ ଧ୍ୟାନ ସହିତ ଏ କଥାକୁ ଶ୍ରବଣ କରନ୍ତୁ। ଧନୀ ହେବା ପାଇଁ ସମସ୍ତେ ଚାହାନ୍ତି, ସମସ୍ତେ ଚାହାନ୍ତି ମୋ ପାଖରେ ପ୍ରଚୁର ଧନ ହଉ, କିନ୍ତୁ ଧନୀ ହେବେ କେମିତି? ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣେଇବୁ ଯେ ଆପଣମାନେ ଧନୀ କେମିତି ହେବେ। ଗୋଟିଏ ଲୋକ ଥିଲା, ଯିଏ ହେଉଛି କାମଚୋର। କାମ ପ୍ରତି ତାର କେତେବେଳେ ହେଲେ ଶ୍ରଦ୍ଧା ନଥାଏ, କିନ୍ତୁ ଧୀରେ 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 କାମ ପ୍ରତି ତାର ଟିକେ ରୁଚି ଆସିଗଲା। ତାର ନାଁ ହେଉଛି ଅବତାର। କାମ ପ୍ରତି ଯେତେବେଳେ ରୁଚି ଆସିଛି, କିନ୍ତୁ ବିଶେଷ କାମ ପ୍ରତି ତା ରୁଚି ଆସିନାହିଁ ଏପର୍ଯ୍ୟନ୍ତ। ମନରେ ଭାବୁଛି କମ୍ କାମ କରିକିରି କେମିତି ମୁଁ ବିରାଟ ଧନୀ ହେଇଯିବି। ବାସ୍ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମାଜରେ ସେଇଟା ଗୋଟେ ବଡ଼ ରୋଗ। କମ୍ ପରିଶ୍ରମ କରି ବେଶୀ କେମିତି ଧନୀ ହେବେ, ବେଶୀ କେମିତି ଧନୀ ହେବେ। ଇନଭେଷ୍ଟ ରହିବ କମ୍, କିନ୍ତୁ ପ୍ରଫିଟ୍ କେମିତି ଅଧିକ ହେବ ତା ପ୍ରତି ଅନେକ ଲୋକ ସବୁବେଳେ ଚିନ୍ତା କରନ୍ତି। ଇଏ ହେଉଛି ବହୁତ ବଡ଼ କଥା। ଆଜି ତାର ମଧ୍ୟ ଠିକ୍ ସେମିତି ଅବସ୍ଥା ହେଇଛି। ଏବଂ ପୁରାଣରେ ତାର ଗୋଟିଏ ବଡ଼ କଥା ଆସେ, ମୁଁ ଆପଣମାନଙ୍କ ଆଗରେ ସେଇଟା ବର୍ଣ୍ଣନା କରୁଛି। ନିର୍ଧନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜା କୋ ଭାରୀ, ରାଜା କହେ ଚକ୍ରବର୍ତ୍ତୀ ସୁଖୀ, ଚକ୍ରବର୍ତ୍ତୀ କହେ ସୁଖ ଇନ୍ଦ୍ର କୋ ଭାରୀ, ଇନ୍ଦ୍ର କହେ ଶ୍ରୀ ରାମ ସୁଖୀ, ଶ୍ରୀ ରାମ କହେ ସୁଖ ସନ୍ତ କୋ ଭାରୀ, ସନ୍ତ କହେ ସନ୍ତୋଷ ସମ ସୁଖ, ସବ ସନ୍ତୋଷ ବିନୁ ଦୁଖାରୀ। ଜଣକ ପାଖରେ ଧନ ନାହିଁ ଆଜ୍ଞା, ତାକୁ ପଚରାଗଲା, ଭାଇ ଇଏ ଦୁନିଆରେ ସୁଖୀ କିଏ? ସେଇ ସମୟରେ ନିର୍ଧନ କହିଲା, ଆଜ୍ଞା ଯାହା ପାଖରେ ଧନ ଅଛି ସିଏ ସୁଖୀ। ଧନୀକୁ ଯେତେବେଳେ ପଚରାଗଲା, ଭାଇ ତୁ ସୁଖୀ କି? ସେଇ ସମୟରେ ଧନୀ କହୁଛି, ନା ନା ମୁଁ ସୁଖୀ ନୁହଁ, ରାଜା ହେଉଛନ୍ତି ସୁଖୀ। ରାଜାଙ୍କୁ ଯେତେବେଳେ ପଚରାଗଲା, ଆଜ୍ଞା ରାଜା କହିଲେ ମୁଁ ସୁଖୀ ନୁହଁ। କେତେକ ରାଜାମାନଙ୍କୁ ନେଇକିରି ଗୋଟିଏ ବଡ଼ ରାଜା ଥାଆନ୍ତି, ଯାହାକୁ କି ଚକ୍ରବର୍ତ୍ତୀ ବୋଲିକିରି କୁହାଯାଏ, ଚକ୍ରବର୍ତ୍ତୀ ସମ୍ରାଟ। ରାଜା କହୁଛନ୍ତି ନା ନା ମୁଁ ସୁଖୀ ନୁହେଁ, ଚକ୍ରବର୍ତ୍ତୀ ହେଉଛନ୍ତି ସୁଖୀ। ଚକ୍ରବର୍ତ୍ତୀକୁ ଯେତେବେଳେ ପଚାରିଲେ, ଭାଇ ତମେ ଦୁନିଆରେ ବହୁତ ବଡ଼ ଖୁସି, ବହୁତ ବଡ଼ ଆନନ୍ଦରେ ତମେ ଅଛ। ଚକ୍ରବର୍ତ୍ତୀ କହୁଛନ୍ତି ନା ନା ମୋର କି ସୁଖ। ତାହେଲେ ସୁଖୀ କିଏ? ଇନ୍ଦ୍ର। ଇନ୍ଦ୍ରକୁ ଯେତେବେଳେ ପଚରାଗଲା, ତମେ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ, ତମେ ହେଉଛ ଦେବରାଜ ଇନ୍ଦ୍ର, ତମେ ହେଉଛ ଦୁନିଆରେ ସୁଖୀ। ଇନ୍ଦ୍ର କହୁଛନ୍ତି ନା ନା ମୁଁ ସୁଖୀ ନୁହଁ, ଭଗବାନ ହେଉଛନ୍ତି ସୁଖୀ। ଭଗବାନଙ୍କୁ ପଚରାଗଲା, ପ୍ରଭୁ ଆପଣ ସୁଖୀ କି? ଭଗବାନ କହିଲେ ନା ନା ମୁଁ କେମିତି ସୁଖୀ ହେବି। ତାହେଲେ ସୁଖୀ କିଏ? ପ୍ରଭୁ ସୁଖୀ ହେଉଛନ୍ତି ସନ୍ଥ। ସନ୍ଥମାନଙ୍କୁ ଯେତେବେଳେ ପଚରାଗଲା, ଆଜ୍ଞା ହେ ସନ୍ଥମଣ୍ଡଳୀ, ଦୁନିଆରେ ସୁଖୀ କିଏ? ସେହି ସମୟରେ ସନ୍ଥମାନେ କହୁଛନ୍ତି ଦୁନିଆରେ ସେଇ ବ୍ୟକ୍ତି ହେଉଛି ସୁଖୀ ଯାହା ପାଖରେ ସନ୍ତୋଷ ଅଛି। ଆଜ୍ଞା ତ ବିଚାର କରନ୍ତୁ, ଏଇ ଜାଗାରେ ଧନ ବଡ଼ ନା ଲୋକବଳ ବଡ଼ ନା ସୁନ୍ଦରତା ବଡ଼ ନା ସନ୍ତୋଷ ବଡ଼? ଆଜ୍ଞା ଆପଣଙ୍କ ପାଖରେ ଯାହା ଅଛି ସେତିକିରେ ଆପଣ ଯଦି ସନ୍ତୋଷ ଅଛନ୍ତି, ତାହେଲେ ଆପଣ ହେଉଛନ୍ତି ଦୁନିଆରେ ସୁଖୀ। ଏହି ସମୟରେ ଲୋକଟି ଆନନ୍ଦ ହେଇଛି। କେଉଁଥିପାଇଁ ଆନନ୍ଦ ହେଇଛି ନା ତା ପାଖରେ ଧନ ଅଛି। ଆହୁରି ଧନ ପାଇବା ପାଇଁ ମନ ଭିତରେ ଇଚ୍ଛା, କିନ୍ତୁ କ'ଣ କରିବେ କିଛି ଚିନ୍ତା କରିପାରୁନାହାନ୍ତି।
ଏହି ସମୟରେ ହଠାତ୍ ଗୋଟେ ସନ୍ଥ ପ୍ରବେଶ ହେଇଗଲା ଆଜ୍ଞା। ସନ୍ଥ ଜଣକ ପାଖରେ ପ୍ରବେଶ ହେଇଗଲା ଲୋକଟି, ପ୍ରଣାମ ଜଣେଇଲା, ହେ ଗୁରୁଦେବ, ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି। ହେ ସନ୍ଥ ମହାତ୍ମା, ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି। ପ୍ରଣାମ କରି ସାରିଲା, କିଛି ଉପହାର ନେଇଛି ଆଜ୍ଞା। କାହିଁକି ନା ଯେଉଁମାନେ ଲାଳସୀ ବ୍ୟକ୍ତି, ତାଙ୍କ ପାଖରୁ କିଛି ପାଇବା ପାଇଁ କିଛି ନେଇକିରି ଯାଆନ୍ତି। ଆଜି ଯେତେବେଳେ ଫଳ କିଛି ନେଇକିରି ସନ୍ଥଙ୍କ ପାଖରେ ରଖିଲେ, ସନ୍ଥ ଜଣକ ମନ ଭିତରେ ଆନନ୍ଦ ହେଉଛନ୍ତି, ଯାହା ବି ହଉ ଗୋଟେ ଭଲ ଲୋକ ଆଜି ମୋ ସମ୍ମୁଖକୁ ଆସିଛି। ଏହି ସମୟରେ ଲୋକଟି କହିଲା, ହେ ମହାତ୍ମା, ମୁଁ ଆପଣଙ୍କ ପାଖରୁ ଗୋଟିଏ ବିଚାର ନେବା ପାଇଁ ଆସିଛି, ତାହେଲେ କଥା କ'ଣ? ମୁଁ ଧନୀ କେମିତି ହେବି କହିଦିଅନ୍ତୁ। ସନ୍ଥ ଜଣକ ହସିଲେ, ବାବା, କିଏ ପଚାରେ ମୁଁ ଭଗବାନଙ୍କୁ କେମିତି ପାଇବି, କିଏ ପଚାରେ ମୁଁ ଭଗବାନଙ୍କୁ କେମିତି ଦର୍ଶନ କରିବି, କିଏ ପଚାରେ ମୁଁ କେମିତି ଲୋକଙ୍କର ସେବା କରିବି, ଆପଣ କହୁଛନ୍ତି ମୁଁ ଧନୀ କେମିତି ହେବି। ଠିକ୍ ଅଛି, ମୁଁ ତାର ଗୋଟେ ସୁନ୍ଦର କଥା ତୁମକୁ ବତେଇ ଦେଉଛି ଯେ ତମ ପାଖରେ ଯେତିକି ଧନ ଅଛି ତାକୁ ବ୍ୟବସାୟରେ ଲଗେଇ ଦିଅ। ବାଣିଜ୍ୟ ବସତେ ଲକ୍ଷ୍ମୀ, ତୁମର ଧନ ଦ୍ୱିଗୁଣିତ ହେଇଯିବ। କିନ୍ତୁ ଲୋକଟି ଆଜ୍ଞା ଧନୀ ହେବା ପାଇଁ ସିନା ଚାହୁଁଛି, ହେଲେ ଅଳସୁଆ, କିଛି କାମ କରିବା ପାଇଁ ଚେଷ୍ଟା କରେ ନାହିଁ, ଖାଲି ଧନ ଆସିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମାଜରେ ସେଇଭଳିଆ ଲୋକ ଅନେକ ଅଛନ୍ତି ଏବଂ ବର୍ତ୍ତମାନ ଅବତାର ମଧ୍ୟ ଠିକ୍ ସେଇଭଳି ଜଣେ ଲୋକ। କହିଲା, ନା ନା, ମୁଁ ବ୍ୟବସାୟ କରିପାରିବି ନାହିଁ। ଠିକ୍ ଅଛି, ତାହେଲେ କ'ଣ କରିବ? ତାହେଲେ ଚାଷ କର। ଲୋକଟି ବିଚାର କଲା, ହଳ କରିବାକୁ ପଡ଼ିବ, ବିଲରେ ପୁଣି ଚାଷ କରିବାକୁ ପଡ଼ିବ, ଗୋଡ଼ରେ ପୁଣି କାଦୁଅ ଲାଗିବ, ଏଇସବୁ କାମ ମୋ ଦ୍ୱାରା ହେଇପାରିବ ନାହିଁ। ତାହେଲେ ଠିକ୍ ଅଛି, ତମର ଯଦି କୌଣସି କଳା ଅଛି, ସେଇ କଳାକୁ ତମେ ବ୍ୟବସାୟ ଭାବରେ ପରିଣତ କରିପାରିବ। ଲୋକଟି କହିଲା, ମୋ ପାଖରେ କୌଣସି କଳା ନାହିଁ। ତାହେଲେ ତମେ କରିବ କ'ଣ? ସନ୍ଥ ଜଣକ କହୁଛନ୍ତି, ଉଦାମ କାମନା ଘେନି ନୋହେ ସୁଖ ଲେଶ, ସନ୍ତୋଷ ବିହୀନେ କାମ ହେବ କି ବିନାଶ।
ଜେ ରାମ ଜେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସନ୍ଥ ଜଣକ କହୁଛନ୍ତି, ହେ ମହାତ୍ମା, ହେ ମହାଶୟ, ତମ ମନ ଭିତରେ ଯେଉଁ ଭାବନା ଆସିଛି, ତମେ ଧନୀ ହେବା ପାଇଁ ଚାହୁଁଛ, କାମନା ହେଉଛି ତମର ବଡ଼, କିନ୍ତୁ ପରିଶ୍ରମ ତମର କିଛି ନାହିଁ। କାମନା ଯେତିକି ଉଚ୍ଚରେ ରହିବ ଆଜ୍ଞା, ପରିଶ୍ରମ ଆମକୁ ସେତିକି କରିବାକୁ ପଡ଼ିବ, ପ୍ରୟାସ ଆମକୁ ସେତିକି କରିବାକୁ ପଡ଼ିବ, ଆମକୁ ଉଦ୍ୟମ କରିବାର ଅଛି। ଗୋଟିଏ କାର୍ଯ୍ୟକୁ ସଫଳ କରିବା ପଛରେ ଆମର ପ୍ରୟାସ ଦରକାର, ଆମର ନିଷ୍ଠା ଦରକାର, ଆମର ସାଧନା ଦରକାର। ଇଏ କୌଣସି ଜିନିଷ ତମ ଭିତରେ ମୁଁ ପରିଲକ୍ଷିତ କରିପାରୁନାହିଁ। ସେହି ସମୟରେ ପୁଣି ସନ୍ଥ କହୁଛନ୍ତି, ଶ୍ରୀରାମ ଭଜନ ବିନୁ କାମନ ତୁଟଇ, ଫଳ ଅଭାବେ କି ବୃକ୍ଷ ବଢ଼ିପାରେ କାହିଁ।
ଜେ ରାମ ଜେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସନ୍ଥ ଜଣକ କହୁଛନ୍ତି, ବାବା, ତମ ମନ ଭିତରେ ଇଏ ଯେଉଁ ଭାବନା, ତାକୁ ଦୁରାଶା କୁହାଯାଏ। ଇଚ୍ଛା ଥିବ ଗୋଟିଏ ଜିନିଷ ପାଇବା ପାଇଁ, କିନ୍ତୁ ପ୍ରୟାସ କରିବେ ନାହିଁ। ସନ୍ଥ ଜଣକ ଯେତେବେଳେ ଏଇ କଥା କହିଲେ, ଲୋକଟି ବିଚାର କଲା, ଆରେ ହେ ବାବା କିଛି ମନ୍ତ୍ର ଦେବେ, ଯେଉଁ ମନ୍ତ୍ର ବଳରେ ମୁଁ ଧନୀ ହେଇଯିବି, ସେଇଆ ବିଚାର କରିକିରି ଆସିଥିଲି। ଏଇ ଜାଗାରେ ତ ଓଲଟା ହେଇଗଲା, ମୋତେ କିଛି ହେଲେ ମନ୍ତ୍ର ଦେଉନାହାନ୍ତି। ଲୋକଟି କହିଲା, ବାବା କିଛି ମନ୍ତ୍ର ଦିଅନ୍ତୁ ହେଲେ, ଯେଉଁ ମନ୍ତ୍ରକୁ ଜପ କରି ମୁଁ ଧନୀ ହେଇଯିବି। ସନ୍ଥ ଜଣକ ବିଚାର କଲେ, କେଉଁ ମନ୍ତ୍ର ଦେବି, ୟାର ତ କୌଣସିଥିରେ ନିଷ୍ଠା ନାହିଁ, ନା କାର୍ଯ୍ୟରେ ତାର ଇଚ୍ଛା ଅଛି, ନା କାମ କରିବାର ଇଚ୍ଛା ଅଛି, ନା ଭକ୍ତି ହେଲେ ଅଛି, କିଛି ନାହିଁ ତା ଭିତରେ। ଏହି ସମୟରେ ସନ୍ଥ ଜଣକ କହିଲେ, ଠିକ୍ ଅଛି, ମୁଁ ତୁମକୁ ଗୋଟିଏ ମନ୍ତ୍ର ଦେବି ଏବଂ ସେଇ ମନ୍ତ୍ର ତୁମେ ଯେତେବେଳେ ଜପ କରିବ, ସେଇ ସମୟରେ ଗୋଟିଏ ଲୋକ ଆସିବ, ଯିଏକି ଚୋର ଦେବତା। ଯିଏ ଯେଉଁ ରାସ୍ତାରେ ଯିବା ପାଇଁ ଚାହେଁ ତାକୁ ସେଇ ରାସ୍ତାରେ ଆମେ ପଠେଇବା ହେଉଛି ଠିକ୍। ଲୋକଟି ଖୁସି ହେଇଗଲା, ଯାହା ବି ହଉ ଚୋର ଦେବତା, ସିଏ କ'ଣ ଜାଣେ ଏଇଟା କ'ଣ? ଇଏ ବିଚାର କଲା, ବୋଧହୁଏ ଯିଏ ବହୁତ ଧନ ଦିଅନ୍ତି ସିଏ ହେଉଛନ୍ତି ଚୋର ଦେବତା। ସନ୍ଥ ଜଣକ ମନ୍ତ୍ରଟା ଦେଇଦେଲେ ଆଜ୍ଞା। ଇଏ ଲୋକଟି ଆସିଲା। ଲୋକଟି ଯେତେବେଳେ ଆସିକିରି ଆଜ୍ଞା ଘରେ ବସିକିରି ଭଗବାନଙ୍କର ଜପ କରିବା ଛଡ଼ା ଆଜି ଧନ ପଛରେ ଲାଗିଲା ଆଜ୍ଞା, ଚୋର ଦେବତା ପଛରେ ଲାଗିଲା। ସହଜ ସନ୍ତୋଷ ବିନା କି ସଂସାରୀ ବିଶ୍ରାମ ତିଳେ ପାଇବ? କୋଟି ଯତ୍ନ କରି ପଚି ମଲେ କିବା, କୋଟି ଯତ୍ନ କରି ପଚି ମଲେ କିବା, ବିନା ଜଳେ ଚଳେ ନାବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାର ବାର ଗୋଟିଏ ଜିନିଷ ଆପଣ ଯଦି ଇଚ୍ଛା କରିବେ ଆଜ୍ଞା, ଦିନେ ନା ଦିନେ ସେଇଟା ସଫଳ ହେବ, ସମ୍ପୂର୍ଣ୍ଣ ସତ କଥା। କିନ୍ତୁ ସେଇ ରାସ୍ତାରେ ଆପଣ ଚାଲନ୍ତୁ। ଯଦି ଆପଣ ସେଇ ରାସ୍ତାରେ ଚାଲୁଛନ୍ତି ସେଇ ଜିନିଷକୁ ପାଇବା ପାଇଁ, ଏବଂ ମନ ଯଦି ଆପଣଙ୍କର ଯଦି ସ୍ୱଚ୍ଛ ଅଛି ଆଜ୍ଞା, ଆପଣ ନିଶ୍ଚିତ ଭାବରେ ସେଇ କାମକୁ ସଫଳ କରିପାରିବେ। ଇଏ ହେଉଛି ଶାସ୍ତ୍ରୀୟ ମତ। ଉଦ୍ୟମ ରହିବା ଦରକାର ଆପଣଙ୍କର, କିନ୍ତୁ ତା ଭିତରେ କିଛି ନାହିଁ ଆଜ୍ଞା। ବସି ପଡ଼ିଲା। ଚୋର ଦେବତାଙ୍କର ମନ୍ତ୍ର ଯେତେବେଳେ ଜପ କରୁଛି ଆଜ୍ଞା, ଏଇ ସମୟରେ ଗୋଟିଏ ବିରାଟ କାୟ ରୂପ, କଳା ମଚମଚ ଶରୀର ଏବଂ ଗଳାରେ ମଧ୍ୟ ଗୋଟିଏ ମୋତିମାଳ ପରିଧାନ କରିଛି, ହାତରେ ଆଜ୍ଞା ବଡ଼ ବଡ଼ ଗୋଟେ ଗୋଟେ ସୁନାର ଖଡ଼ୁ, କାନରେ ଆଜ୍ଞା ବଡ଼ ବଡ଼ କୁଣ୍ଡଳ, ଗୋଟିଏ ପୀତାମ୍ବରୀ ପରିଧାନ କରିକିରି ଆଜ୍ଞା ଗୋଟେ ବହୁତ ବଡ଼ ଲୋକ ଛିଡ଼ା ହେଇଗଲା। ଅବତାର ମନ ଭିତରେ ଟିକେ ଭୟ ଆସିଗଲା, ଆରେ ହେ, ମୁଁ ଇଏ କ'ଣ ଦେଖୁଛି, ଇଏ କିଏ? ସେଇ ସମୟରେ ଆଜ୍ଞା ଚୋର ଦେବତା ପ୍ରକଟ ହେଇଛନ୍ତି, କହୁଛନ୍ତି ତମେ କ'ଣ ମାଗୁଛ ମାଗ। ସେଇ ସମୟରେ ସନ୍ଥ ଜଣକ ଯାହା କହିଥିଲେ ସେଇ କଥା ମନେ ରଖିଲେ ଆଜ୍ଞା। ଧନିକ ଠାରୁ ଯେ ଧନ ଅନ୍ୟକୁ ଦିଅନ୍ତି ବହନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ୍ତ୍ରକୁ ମନେ ପକାଉଛନ୍ତି, କୋଉ ମନ୍ତ୍ର ଦେଇଥିଲେ, ସେଇ ମନ୍ତ୍ର ବଳରେ ଆଜି ଚୋର ଦେବତା ହାଜର ହେଇଛନ୍ତି। କିନ୍ତୁ ସନ୍ଥ କ'ଣ କହିଥିଲେ? ଯିଏ ଚୋର ଦେବତା କ'ଣ କରନ୍ତି, ଧନୀମାନଙ୍କ ପାଖରୁ ଧନ ଆଣିକିରି ଗରିବମାନଙ୍କୁ ଦେଇଦିଅନ୍ତି, ଯାହା ପାଖରେ କିଛି ନଥାଏ। ଏବଂ ତା ଭିତରେ ଯଦି ଗରିବ ଯଦି 7 ଦିନ ଭିତରେ ସେଇ ଧନକୁ ଯଦି ଖର୍ଚ୍ଚ କରିବ ନାହିଁ, ଦରିଦ୍ର ସେହି ଧନ ପାଇ 7 ଦିନରେ ବ୍ୟୟ ନୋହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦି 7 ଦିନ ଭିତରେ ଆଜ୍ଞା ସିଏ ଯେତେବେଳେ ଖର୍ଚ୍ଚ କରିପାରିବେ ନାହିଁ, ତାର ସମସ୍ତ ଧନକୁ ସେଇ ଜାଗାରୁ ଅପହରଣ କରି ନିଅନ୍ତି। କ'ଣ କରନ୍ତି ସେଇ ଧନକୁ? ପୁଣି ତା ଠାରୁ ଧନ ନେଇ ଅନ୍ୟକୁ ଦେଇ ନ ଆସଇ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଇଏ ଚୋର ଦେବତାଙ୍କର ଲକ୍ଷଣ ଆଜ୍ଞା, ଯଦି 7 ଦିନ ଭିତରେ ଯଦି ସେଇ ଧନ ଯଦି ସିଏ ଖର୍ଚ୍ଚ କରିପାରିବ ନାହିଁ, ତାହେଲେ ସେଇ ଧନକୁ ନେଇକିରି ଅନ୍ୟ କାହାକୁ ଦେଇଦିଅନ୍ତି। ଦର୍ଶକ ବନ୍ଧୁ, ୟା ଭିତରୁ ଆମେ କ'ଣ ବୁଝୁଛେ? ଭଲ ଭାବରେ ଧ୍ୟାନ ଦିଅନ୍ତୁ ଆପଣମାନେ। ଆମ ପାଖରେ ଆବଶ୍ୟକରୁ ଅଧିକ ଧନ ଯଦି ଅଛି, ସେଇ ଧନକୁ ନିଜ ପାଖରେ ନ ରଖି ଉତ୍ତମ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। କେଉଁ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଲା, କେଉଁ ଜାଗାରେ କୌଣସି ଯଜ୍ଞ ଚାଲିଛି, କେଉଁ ଜାଗାରେ ଦରିଦ୍ର ନାରାୟଣଙ୍କର ସେବା ଚାଲିଛି, କେଉଁ ଅନାଥାଶ୍ରମରେ କିଛି ବସ୍ତ୍ର ଖାଇବା ପିଇବା ନେଇକରି ଦେଇଦେଲେ, କାହିଁକିନା ଭଗବାନ ଆପଣଙ୍କୁ ଯୋଗ୍ୟ ବିବେଚିତ କରିଛନ୍ତି ଆଜ୍ଞା। ଭଗବାନ ଆପଣଙ୍କୁ ସୁଯୋଗ ଦେଇଛନ୍ତି, ଆପଣଙ୍କ ପାଖରେ ଧନ ଅଛି, ଆପଣଙ୍କ ପାଖରେ ମନ ରହିବା ଦରକାର ଆଜ୍ଞା। ଧନ ତ ଅଛି, କିନ୍ତୁ ମନ ରହିବା ଦରକାର। କାହିଁ ମନ ଯଦି ଆପଣଙ୍କର ରହିବ ନାହିଁ, ତାହେଲେ କିଛି ଆପଣ କରିପାରିବେ ନାହିଁ। ସେଥିପାଇଁ ଆଜି ଯେତେବେଳେ ଅବତାର ଆନନ୍ଦ ହେଇଗଲେ ଏତେ ସବୁ ଧନ ପାଇକିରି, କହୁଛନ୍ତି ତୋର କେତେ ଧନ ଦରକାର? ମୋର 50,000 ସ୍ୱର୍ଣ୍ଣ ମୁଦ୍ରା ଦରକାର। ଏତେ ସବୁ ଧନ ପାଇକିରି ଅବତାର ଆଜି ବହୁତ ଖୁସି ଆଜ୍ଞା। କହିଲେ କୋଉଠି ରଖିବ? ଏମିତି ଅଜାଡ଼ି ଦେବି ନା କୋଉ ଟ୍ୟାଙ୍କ ଭିତରେ ରଖିବ? ସେ କହିଲେ ମୋର ଗୋଟେ ଟ୍ୟାଙ୍କ ସେପଟେ ଖାଲି ପଡ଼ିଛି, ଆପଣ ସେଇ ଟ୍ରଙ୍କ ଭିତରେ ସବୁ ଧନ ଦେଇଦିଅନ୍ତୁ। ଇଏ ଦୌଡ଼ି ଦୌଡ଼ି ଯାଇକିରି ଯେତେବେଳେ ଦେଖନ୍ତି ଆଜ୍ଞା, ଟ୍ରଙ୍କ ଯେତେବେଳେ ଖୋଲିଦେଲେ ଭିତରେ ସ୍ୱର୍ଣ୍ଣ ମୁଦ୍ରା ଭର୍ତ୍ତି ହେଇଛି। ଆନନ୍ଦ ହେଇଗଲେ ଅବତାର, କାହାରିକୁ କହିଲେନି। ଧନ ପାଇଛନ୍ତି ଆଜ୍ଞା, ଯେଉଁ ଧନ ଆପଣ ପରିଶ୍ରମ କରିକିରି ଅର୍ଜନ କରିଛନ୍ତି, ମୁଣ୍ଡ ଝାଳ ତୁଣ୍ଡରେ ମାରିକିରି ଯେଉଁ ଧନ ଆପଣ ଅର୍ଜନ କରିଛନ୍ତି ଆଜ୍ଞା, ସେଇ ଧନ ଆପଣଙ୍କୁ ଅଣ୍ଟିବ। ଯେଉଁ ଧନ ଆପଣ ଭୁଲ ରାସ୍ତାରେ ଅର୍ଜନ କରିଛନ୍ତି, ସେଇ ଧନକୁ ଆପଣ କେବେ ବି ରଖିପାରିବେନି ଆଜ୍ଞା। ଇଏ ହେଉଛି ସମ୍ପୂର୍ଣ୍ଣ ସତ କଥା। କେବେ ବି ସେଇ ଧନକୁ ରଖିପାରିବେ ନାହିଁ। ଆଜି ନହେଲେ କାଲି ସେଇଟା କୌଣସି ନା କୌଣସି ରାସ୍ତାରେ ଚାଲିଯିବ। ଆନନ୍ଦ ହେଇଗଲା ଅବତାର। ସନ୍ଥ ଜଣକୁ ଭେଟିବା ପାଇଁ ତା ମନ ଭିତରେ ଆଗ୍ରହ ଜାତ ହେଇଗଲା, କାହିଁକି ନା ସନ୍ଥଙ୍କର ଆଶୀର୍ବାଦ ଦ୍ୱାରା ହିଁ ଆଜି ଏତେ ଧନ ପାଇଛି। କିନ୍ତୁ ଖର୍ଚ୍ଚ କରିବା ପାଇଁ ଇଚ୍ଛା ନାହିଁ ଆଜ୍ଞା। ସକାଳୁ ଗୋଟିଏ ଥର ଟ୍ରଙ୍କ ଖୋଲିକିରି ଦେଖୁଛି, ପୁଣି ତାକୁ ଚାବି ପକେଇକି ରଖୁଛି। ସନ୍ଧ୍ୟା ସମୟରେ ସକାଳୁ ସବୁ ଦେଖିଦେଉଛି, ରଖିଦେଉଛି। ଏମିତି ଜାଣିପାରିଲାନି ଆଜ୍ଞା। 7 ଦିନ ବିତିଗଲା। ଯେତେବେଳେ ସକାଳୁ ଉଠିକିରି ଟ୍ରଙ୍କ ଖୋଲିକିରି ଦେଖିଲା ଆଜ୍ଞା, ଗୋଟିଏ ମଧ୍ୟ ସୁନା ମୋହର ତା ଭିତରେ ଆଉ ନାହିଁ। ଆମେ ଅର୍ଜନ କରିଥିବା ନିର୍ମଳ ଧନ ପ୍ରକୃତରେ କେବେ ମଧ୍ୟ ସେଇଟା ଅସତ୍ ବ୍ୟବହାର ହୁଏ ନାହିଁ, ସଦ୍ବ୍ୟବହାରରେ ତାହା ଲାଗିଥାଏ। ଇଏ ବିଚାର କଲେ, ମୁଁ ଯାଉଛି ସନ୍ଥଙ୍କ ପାଖକୁ, ଇଏ କ'ଣ ମୋତେ ଏତେ ବଡ଼ ମିଛ କହିଲେ? କେତେ ଦୁଃଖ ମୋର ମନ ଭିତରେ ଅଛି, ସେଇଟା କ'ଣ ସନ୍ଥ ଜାଣିବେ? ଇଏ ଯେତେବେଳେ ଯାଉଛନ୍ତି ଆଜ୍ଞା, ତାଙ୍କ ପାଖକୁ ଆଉ ଜଣେ ଆସୁଛନ୍ତି। ଦୁଇ ଜଣଙ୍କର ସାକ୍ଷାତ ହେଇଗଲା। ଏ ଅବତାରକୁ ଯେତେବେଳେ ଦେଖିଦେଲେ, ଦ୍ୱିତୀୟ ଜଣକ କହୁଛନ୍ତି, ଭାଇ, ମୋ ପାଖରେ ଧନ ହେଇଗଲାଣି। ତମର ଯେଉଁ ସମ୍ପର୍କୀୟ ଜଣେ ଯେଉଁ କହିଥିଲେ ତାଙ୍କର ପୁଅ ସହିତ ମୋର ଝିଅକୁ ବିବାହ କରିବା ପାଇଁ, ମୁଁ 25 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେଲେ ଯାଇକିରି ସେମାନେ ମୋ ଝିଅକୁ ବିବାହ କରିବେ, ମୁଁ ଧନ ଦେବା ପାଇଁ ରାଜି। ଇଏ ଅବତାର ବିଚାର କଲା, ଆଲେ ଯିଏ କାଣି କୋଉଠିଟିଏ ଯାହା ପାଖରେ ନାହିଁ, ଆଜି ଏତେ ଧନ ୟା ପାଖରେ କୋଉଠୁ ଆସିଲା? ସେଇ ସମୟରେ ଲୋକଟି ଇଏ ଯେଉଁ ଭାବ ରଖିଛି ଆଜ୍ଞା, ମୁଁ ଯୌତୁକ ଦେବି, ଇଏ କହିଲା କୋଉଠୁ ପାଇଲୁ, କୋଉଠୁ ଚୋରି କରିଛୁ? ଅବତାରର ପ୍ରଶ୍ନ ଲୋକଟି କହିଲା, ନା ନା, ମୁଁ ଜଣେ ଦେବତାଙ୍କୁ ଚିନ୍ତନ କଲି, ସିଏ ମୋତେ ବହୁତ ଧନ ଦେଇଛନ୍ତି, ବହୁତ ସ୍ୱର୍ଣ୍ଣ ମୁଦ୍ରା ଦେଇଛନ୍ତି। ଆରେ ହେ, ଏଇ କଥା, ତାହେଲେ ଠିକ୍ ଅଛି, ଚାଲ ଟିକେ ଦେଖେଇବୁ। ସିଏ କହିଲା, ନା ନା, ମୋ ଧନ ମୁଁ କାହାରିକୁ ଦେଖେଇବି ନାହିଁ। ଆଜ୍ଞା, ଲୋକ ଧନ କାହାରିକୁ ଦେଖାନ୍ତି ନାହିଁ, ଇଏ ହେଉଛି ଗୋଟେ ଦୁର୍ଗୁଣ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣ କେତେ ପୁଣ୍ୟ କରିଛନ୍ତି ସେଇଟା ଲୋକଙ୍କ ଆଗରେ କହିବେ, ଅଧର୍ମ ଦ୍ୱାରା କେତେ ଧନ ଅର୍ଜନ କରିଛନ୍ତି ସେଇଟା କାହାକୁ ଜଣେଇବେ ନାହିଁ। ଯାହାଫଳରେ ଆମର ପାପ ଭାରା ଆମ ଶରୀରରେ ବୋଝ ହେଇଯାଏ, ପାପ ଭାରା ଶରୀରରେ ବୋଝ ହେଇଯାଏ ଆଜ୍ଞା। ଧୀରେ ଧୀରେ ଆମେ ପାପ ଆଡ଼କୁ ଗତି କରୁ, ଧୀରେ ଧୀରେ ଆମେ ପତନ ଆଡ଼କୁ ଗତି କରୁ। ଦୁନିଆର ଏମିତି କୌଣସି ଶକ୍ତି ନାହିଁ ମିଥ୍ୟାରୁ ଆମକୁ ଉଦ୍ଧାର କରିବ ଆଜ୍ଞା। ଭଲ ଭାବରେ ବୁଝନ୍ତୁ। ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟ ଆଶ୍ରୟ ଯେତେ ଜନ ତାର ରକ୍ଷକ ଭଗବାନ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଅବତାର ଯେତେବେଳେ ନିଜର ଦୁଃଖ କଥା କହିଛି ଆଜ୍ଞା, ସେଇ ସମୟରେ ଲୋକଟି ବିଚାର କଲା, ଆରେ ହେ, ୟାର ଧନ ଯଦି ଏମିତି ହେଇଯାଇଛି ତାହେଲେ ମୋର ଧନ ଥିବ କି ନାହିଁ ତାକୁ ଟିକେ ଦେଖିବା ଦରକାର। ଅବତାରକୁ କହୁଛି, ଭାଇ ତମେ ଚାଲ ମୋ ସାଙ୍ଗରେ, କିନ୍ତୁ ମୋ ଘର ଭିତରକୁ ତମେ ଯିବ ନାହିଁ, ତମେ ବାହାରେ ଥିବ, ମୁଁ ଯାଇକିରି ଦେଖିବି ଯେ ମୋର ଧନ ଅଛି କି ନାହିଁ, କ'ଣ ଏମିତି ହେଇଛି। ଦୁଇ ଜଣ ଯେତେବେଳେ ଯାଉଛନ୍ତି ଆଜ୍ଞା, ସେଇ ସମୟରେ ଯେତେବେଳେ ଟ୍ରଙ୍କ ଖୋଲିକିରି ସେଇ ଲୋକଟି ଦେଖିଦେଲା ଆଜ୍ଞା, ସେଇ ଜାଗାରେ ମୂର୍ଚ୍ଛିତ ହେଇକିରି ପଡ଼ିଗଲା। କ'ଣ ହେଇଥିବ ବିଚାର କରନ୍ତୁ, ଅବତାରର ଅବସ୍ଥା ଯାହା। ଇଏ ତ ପରିଶ୍ରମର ଧନ ନୁହଁ ଆଜ୍ଞା, ଅତି ସରଳ ଭାବରେ ମିଛ କହିକରି ଅନ୍ୟାୟ ଉପାର୍ଜିତ ଧନ କେତେବେଳେ ହେଲେ ଆମକୁ ସୁଫଳ ପ୍ରଦାନ କରେ ନାହିଁ। ଭଲ ଭାବରେ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଅନ୍ୟାୟରେ ଅର୍ଜନ କରିଥିବା ଧନ ଆମକୁ କେବେ ମଧ୍ୟ ସୁଖ ପ୍ରାପ୍ତି ଦେଇପାରେ ନାହିଁ। କାହିଁକି ନା ତା ଭିତରେ ଦୁଃଖ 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 ହିଁ ରହିଥାଏ। ସୁଖ ଖୋଜିଲେ ମଧ୍ୟ ତା ଭିତରେ ପାଇପାରିବେ ନାହିଁ। ଇଏ ଯେତେବେଳେ ମୂର୍ଚ୍ଛିତ ହେଇକିରି ପଡ଼ିଛନ୍ତି, ଅବତାର ବିଚାର କଲେ, ଆରେ ଏ ଲୋକଟି ଏପର୍ଯ୍ୟନ୍ତ ଆସିଲାନି କାହିଁକି? ମୋତେ ତ ମନା କରିଛି ଭିତରକୁ ଯିବା ପାଇଁ। ଆଜ୍ଞା, ଯେଉଁ ଜାଗାରେ ଲୋକ ଟଙ୍କା ପଇସା ରଖନ୍ତି ତାଙ୍କ ଘରକୁ ଯିବା କ'ଣ ଠିକ୍? ବିନା ପରମିସନରେ ଆପଣ ଜଣଙ୍କ ଘରକୁ ଚାଲିଯିବେ, ପ୍ରବେଶ ହେଇଯିବେ? କିନ୍ତୁ ବହୁତ ସମୟ ଅପେକ୍ଷା କଲେ, ଲୋକଟି ଆସିଲା ନାହିଁ। ଭିତରକୁ ଯେତେବେଳେ ଯାଇକି ଯାହା ଦେଖନ୍ତି, ମୂର୍ଚ୍ଛିତ ହେଇକିରି ପଡ଼ିଛି। ଜଳ ନେଇକିରି ସିଞ୍ଚନ କଲେ, ଲୋକର ଚେତା ଆସିଲା। କହିଲେ, ଭାଇ କ'ଣ ହେଲା? ମୋ ଭଳିଆ ତୋର ହେଇଛି ନା କ'ଣ? ସେଇ ସମୟରେ ଲୋକଟି କହିଲା, ଭାଇ ତୋର ଯେମିତି ଅବସ୍ଥା ମୋର ମଧ୍ୟ ସେମିତି ଅବସ୍ଥା। ନା ଧନ ତୁ ଯେଉଁ ପାଇଲୁ କେମିତି ପାଇଲୁ? ନା ମୋତେ ଜଣେ ସନ୍ଥ ଗୋଟେ ମନ୍ତ୍ର ଦେଇଥିଲେ। ଅବତାର ବିଚାର କଲା, ଆରେ ଇଏ ସେଇ ସନ୍ଥ ହେଇଥିବେ ବୋଧେ, ଯେଉଁ ସନ୍ଥ ମୋତେ ଆଜି ମନ୍ତ୍ର ପ୍ରଦାନ କରିଥିଲେ, ଯାହାଫଳରେ ମୁଁ ଏତେ ଧନ ପାଇଲି। କିନ୍ତୁ ଏଇ ଜାଗାରେ ଦୁଇ ଜଣ ଗୋଟିଏ କଥାକୁ ଭୁଲି ଯାଇଛନ୍ତି ଆଜ୍ଞା। ତା ସାଙ୍ଗରେ ସନ୍ଥ ଗୋଟେ ଭଲ କଥା କହିଥିଲେ, ବାପା ସେଇ ଧନକୁ ତୁ ଉତ୍ତମ ବିନିଯୋଗ କରିବୁ ଏବଂ 7 ଦିନ ଭିତରେ ତାକୁ ଖର୍ଚ୍ଚ କରିବୁ। ଏଇଟା ଯଦି କରିବୁ ନାହିଁ ତୋ ଧନ ସବୁ ଉଭେଇଯିବ। ସତ କଥା ଆଜ୍ଞା, ଶୁଣିଲେ ଆମକୁ ଗୋଟେ କାଳ୍ପନିକ କଥା ଭଳିଆ ଲାଗୁଛି, କିନ୍ତୁ ଦୁନିଆରେ ବର୍ତ୍ତମାନ ସେଇ କଥାଟା ହେଉଛି ସତ। ଆପଣଙ୍କ ପାଖରେ ଧନ ଅଛି, ଭଲ କାମରେ ଲଗେଇଲେ ନାହିଁ, କାଲି ଭିଜିଲାନ୍ସ ହାତରେ ଧରାପଡ଼ି ଯେତେବେଳେ ସବୁ ଧନ ଚାଲିଯିବ ଆଜ୍ଞା, ସେତେବେଳେ ଆପଣଙ୍କର ଅବସ୍ଥା କ'ଣ ହେବ ଟିକେ ଭାବିଛନ୍ତି? ଏବଂ ଆଜିକାଲି ଆପଣ ନ୍ୟୁଜ୍ରେ ଦେଖନ୍ତୁ, ଆପଣ ଖବର କାଗଜରେ ଦେଖନ୍ତୁ, ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ଦେଖନ୍ତୁ, କେତେ ଏମିତି ଘଟଣା ଦିନକୁ ଦିନ ବାହାରୁଛି ଆଜ୍ଞା। ସାରା ଭାରତର କଥା ଦେଖନ୍ତୁ, ବିଶ୍ୱର କଥା ଦେଖନ୍ତୁ, ଯେଉଁଠି ଦେଖିବେ ଆଜ୍ଞା କରପସନ୍। କ'ଣ କରିବା ଆମେ? ପ୍ରକୃତ ଧନ ସେମାନେ ଯଦି ଭଗବାନଙ୍କର ନାଁରେ ଲଗାନ୍ତି ଏମିତି ଅବସ୍ଥା ହୁଅନ୍ତା ନାହିଁ। ଦୁଇ ଜଣ ସନ୍ଥକୁ ଯେତେବେଳେ ଆଜି ଖୋଜି ଖୋଜି ଯାଉଛନ୍ତି, ହଠାତ୍ ସନ୍ଥଙ୍କର ସାକ୍ଷାତ ହେଇଛି। ସେଇ ଜାଗାରେ ସନ୍ଥଙ୍କୁ ଯେତେବେଳେ ସବୁ କଥା କହିଲେ, ସନ୍ଥ ମହାତ୍ମା କହୁଛନ୍ତି, ଧନ ପାଇବା ପାଇଁ ମୁଁ ତୁମକୁ ଆଗରୁ ଗୋଟେ ସୁନ୍ଦର ମନ୍ତ୍ର ଦେଲି। ଧନ ପାଇବାର, ଧନୀ ହେବାର ମନ୍ତ୍ର ମୁଁ ତୁମକୁ ପ୍ରଥମରୁ ପ୍ରଦାନ କଲି, ଉଦ୍ୟମ। ଆମେ ଯଦି କାର୍ଯ୍ୟକୁ ଯଦି କରିବା, କାମନା ରଖିବା ଏବଂ ତା ପଥରେ ଯେ ଆମେ ଗତି କରିବା, ତାହେଲେ ଆମେ ସଫଳ ହେବା। ସେହି ସମୟରେ ଦୁଇ ଜଣ ବୁଝିପାରିଲେ ଆଜ୍ଞା, ସନ୍ଥକୁ ପ୍ରଣାମ ଜଣେଇଲେ। ଦର୍ଶକ ବନ୍ଧୁ, ଆପଣମାନେ ୟାଠୁ କ'ଣ ଶିଖିଲେ? ପ୍ରକୃତରେ ଧନୀ ହେବାର ମନ୍ତ୍ର ହେଉଛି ଆମର କାର୍ଯ୍ୟ। ଆମେ ଠିକ୍ ରାସ୍ତାରେ ଯିବା, କାମ କରିବା, ପରିଶ୍ରମ କରିବା, ଲକ୍ଷ୍ୟକୁ ପ୍ରାପ୍ତି କରିବା, ତେବେ ଯାଇକରି ଧନ ଆମ ହାତରେ ହେବ। ବର୍ତ୍ତମାନ ସମୟ ହେଇଛି, ଆମେ ଆଜି ବିଦାୟ ନେଉଛୁ। ପୁଣି ଗୋଟେ ନୂଆ କଥା ନେଇ ଆପଣଙ୍କ ପାଖକୁ ପ୍ରବେଶ ହେଇଯିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।